କରୋନା ସଂକ୍ରମଣକୁ ଆଖି ଆଗରେ ରଖି କଳାହାଣ୍ଡିବାସୀଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ, ଯାହା ସେ କହିଛନ୍ତି ଯେଉଁ କଳାହାଣ୍ଡିବାସୀ ରହିଛନ୍ତି ସେମାନେ ପୁରା ମାର୍ଚ୍ଚ ମାସର ଯାତ୍ରା ବିବରଣୀ ଦେବେ। କେଉଁଠିକି ଯାଇଥିଲେ, କାହା ସହିତ ଭେଟିଥିଲେ, ବାହାରକୁ ଯଦି ଯାଇଥିବେ ସେ ବିବରଣୀ ମଧ୍ୟ ଦେବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ। ଏବଂ ଭ୍ରମଣର ବିବରଣୀ ସହ ଦୈନିକ ସମ୍ପର୍କ ସୂଚୀ ମଧ୍ୟ ପ୍ରସ୍ତୁତ ରଖନ୍ତୁ। କେଉଁଠି ଯାଇଥିଲେ, କାହାକୁ ଭେଟିଥିଲେ, ତାହାର ସୂଚୀ ମଧ୍ୟ ପ୍ରସ୍ତୁତ ରଖିବାକୁ ଅପିଲ କରିଛନ୍ତି। ପରବର୍ତ୍ତୀ ସମୟରେ ତାହା ପ୍ରଶାସନର ଉପଯୋଗୀ ହୋଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହ ଦୋକାନକୁ ଆସୁଥିବା ଲୋକଙ୍କ ନାମ ଠିକଣା ରଖିବାକୁ ମଧ୍ୟ କୁହାଯାଇଛି ଏବଂ ସମସ୍ତଙ୍କ ସହଯୋଗ ପ୍ରଶାସନର ଲଢ଼େଇକୁ ମଜବୁତ କରିପାରିବ ବୋଲି କଳାହାଣ୍ଡି ଜିଲ୍ଲାପାଳ କହିଛନ୍ତି। ତେବେ ଯେତେବେଳେ କଳାହାଣ୍ଡିରେ ଜିଲ୍ଲାପାଳ ଏଭଳି ଏକ ଅପିଲ କରୁଛନ୍ତି ଜିଲ୍ଲାବାସୀଙ୍କ ପାଖରେ, ପୁରା ମାର୍ଚ୍ଚ ମାସର ବିବରଣୀ ଦିଆଯିବ, ସେମାନେ କେଉଁଠିକି ଯାଇଥିଲେ, କାହା ସହିତ ଭେଟିଥିଲେ, ସେ ସମ୍ପର୍କରେ ସମସ୍ତ ବିବରଣୀ ଦେବେ। ପୁରା ଭ୍ରମଣର ବିବରଣୀ ସହ ଦୈନିକ ଗସ୍ତର ମଧ୍ୟ ବିବରଣୀ ଦେବେ। ଏଥିସହ ଗୋଟିଏ ସହଯୋଗ ହେବ ପ୍ରଶାସନକୁ, ଫଳରେ ଗୋଟିଏ ପ୍ରକାର ଏହି କରୋନାର ମୁକାବିଲା କରିହେବ। ପରବର୍ତ୍ତୀ ସମୟରେ ତାହା ପ୍ରଶାସନର ଉପଯୋଗୀ ହୋଇପାରିବ ବୋଲି ମଧ୍ୟ କୁହାଯାଇଛି। କେବଳ ଏତିକି ନୁହଁ, ଦୋକାନକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର ନାମ ଠିକଣା ମଧ୍ୟ ପ୍ରସ୍ତୁତ ରଖିବାକୁ ଦୋକାନୀକୁ ମଧ୍ୟ ଅପିଲ କରିଛନ୍ତି ଜିଲ୍ଲାପାଳ। ତେବେ କରୋନାର ସଂକ୍ରମଣକୁ ଆଖି ଆଗରେ ରଖି କିଛି ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ କି ଆଗୁଆ ଜିଲ୍ଲାପାଳ ଏନେଇ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି।